ଏଇଟା ପ୍ରହସନ ନୁହଁ, ଏଇଟାକୁ କାଶ୍ମୀର କରାଯାଇଛି ଏବଂ ଏହା ପିଲାମାନଙ୍କୁ ଜତା ଯାଉଛି ଯେ ଏଠି ଆତଙ୍କବାଦୀ ମାଓବାଦୀ ଲୁଚିରହିଛନ୍ତି, ଯାହାଫଳରେ ଏତେ ମାତ୍ରାରେ ପୋଲିସର ଆବଶ୍ୟକ ୟୁନିଭର୍ସିଟିରେ ଆଜି ଅଛି। ତେଣୁ ସରକାର ନିଜର ଅପାରଗତା, ସରକାର ଯେଉଁ ସୁଯୋଗ ସୃଷ୍ଟିକରିପାରୁନାହାଁନ୍ତି ନୂଆ ନୂଆ ଛାତ୍ରମାନଙ୍କ ପାଇଁ, ସରକାର ଯେଉଁ ଚାକିରିର ପ୍ରହସନ କରିକି ସରକାରରୁ ଆସିଥିଲେ, ଯେହେତୁ ସେ ମାତ୍ରାଧିକ ଚାକିରି ଦେଇପାରୁନାହାନ୍ତି, ଯୋଗାଇ ପାରୁନାହାନ୍ତି, ଯଦି କିଏ କାହା ଭାଇ ପାଖରେ ରହିକି ପାଠ ପଢ଼ିଲା ତାକୁ ଅଣଛାତ୍ର କହିକି ଗୋଟେ ପ୍ରହସନ କରାଯାଏ, ଆମେ ତଡ଼ି ଦେଇକି ବାହା ବାହା ନେବୁ। ଆପଣ ଚାକିରି ସୁଯୋଗ ସୃଷ୍ଟି କରନ୍ତୁ, ବାଣୀବିହାର ପିଲା ଚାକିରି ପାଆନ୍ତୁ, ଏଠି ଅଣଛାତ୍ର ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଆଉ ଏକ୍ଜାମ୍ ଚାଲିଥିବା ସମୟରେ ଯେଉଁ ବାଣୀବିହାରକୁ ଭୟଙ୍କର ପରିସ୍ଥିତିକି ଆପଣ ଆଣିଲେ, ଆଜି 300 ପୋଲିସ, ପାଞ୍ଚ ପାଞ୍ଚଟା ଏସ୍ସିବି, 10 10ଟା ଆଇଆଇସି, ଏଇଟା ବାଣୀବିହାର ନା ଏଇଟା ଆପଣ କାଶ୍ମୀର? ଏଠି ଆତଙ୍କବାଦୀ ଲୁଚିରହିଛନ୍ତି, ଆପଣ ଲଢ଼ିବା ପାଇଁ ଆଣିଛନ୍ତି। ଆଜି ଦେଶ ଆପଣ ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ପୋଲିସ ମାନେ କେଉଁଠି ମହିଳା ମୃତ୍ୟୁ ହେଲା ତାଙ୍କୁ ଆରେଷ୍ଟ କରିବାକୁ ଯାଇପାରୁନାହାନ୍ତି। ଆଜି ଆପଣ ଆସିଛନ୍ତି ବାଣୀବିହାରରେ ଏଠି ପ୍ରହସନ କରି 300 300 ପୋଲିସ। ଆଜି ଲେଡ଼ିସ୍ ହଷ୍ଟେଲରେ ସିକ୍ୟୁରିଟି ନାହାନ୍ତି, ସେଇଠିକି ଆପଣ ଡାକି ଭଉଣୀମାନେ କମେଣ୍ଟ ମାରୁଛନ୍ତି, ବାହାର ପିଲା ଆସିକି ଆପଣ ଗେଟ୍ରେ ଛାଡ଼ୁଛନ୍ତି ବୋଲି ବାହାର ପିଲା ଆସିକି କମେଣ୍ଟ ମାରୁଛନ୍ତି ଭଉଣୀମାନଙ୍କୁ, କିନ୍ତୁ ଆପଣ ସେଇ ଜିନିଷ ପ୍ରତି ପଦକ୍ଷେପ ନେଇପାରୁନାହାନ୍ତି। ଆପଣ ଆସିଛନ୍ତି ଏଠି ଛାତ୍ରମାନଙ୍କ ସାଙ୍ଗେ ଲଢ଼ାଇ କରିବ। ଆପଣ ପ୍ରଥମେ ଯାଆନ୍ତୁ କର୍ତ୍ତୃପକ୍ଷଙ୍କ କ୍ୱାର୍ଟର ଚେକ୍ କରନ୍ତୁ, କେତେଟା କ୍ୱାର୍ଟର ଭଡ଼ା ଲାଗିଛି, ତାପରେ ଆପଣ ଆସିକି ବାଣୀବିହାର ହଷ୍ଟେଲ ଚେକ୍ କରିବେ କ'ଣ କରାଯାଇଛି। କ୍ୱାର୍ଟରମାନଙ୍କୁ ଭଡ଼ା ଲଗାଯାଇଛି ଏବଂ କିଛି ଦିନ ପୂର୍ବରୁ କ୍ୱାର୍ଟରରୁ ଡ୍ରଗ୍ସ ମଧ୍ୟ, ଷ୍ଟାଫ୍ କ୍ୱାର୍ଟରରୁ ଡ୍ରଗ୍ସ ମଧ୍ୟ ଆପଣଙ୍କର ପୋଲିସ ଜବତ କରିଥିଲେ। ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲାନି କି ଦୋଷୀ ଏପର୍ଯ୍ୟନ୍ତ ଦଣ୍ଡ ପାଇଲେନି, ସେଟାକୁ ଚାପି ଦିଆଗଲା। ଆପଣ ଆସିକି କେଉଁ ଖଟିଖିଆ ତାଙ୍କ ପୁଅ ଆସିକି ପଢ଼ୁଛନ୍ତି, କେଉଁ ଆପଣଙ୍କର ଆପଣ ଯଦି ଅଣଛାତ୍ର ଯଦି କ୍ୟାମ୍ପସରେ 5 ଜଣ ରହୁଛନ୍ତି, ଏଠି 50 ଜଣ ଷ୍ଟୁଡେଣ୍ଟ ରହୁଛନ୍ତି। ଆପଣ ଯେଉଁ ପରିସ୍ଥିତି ସୃଷ୍ଟି କଲେ, ଷ୍ଟୁଡେଣ୍ଟମାନଙ୍କର ମୁଣ୍ଡରେ ଏନେ ପଶିଲା ଯେ ଆମେ ଏକ୍ଜାମ୍ ଦେବେ ନା ଏଠି ଆତଙ୍କବାଦୀ ଭୟର ବାତାବରଣ ଖେଳିଯିବାର ଯେଉଁ ପ୍ରହସନ କରାଯାଇଛି, ସେମାନେ ଏକ୍ଜାମ୍ ଦେଇକି ନିଜ ଭବିଷ୍ୟତ ଗଢ଼ିବେ ନା ଏଇସବୁ ଜିନିଷରେ ଡରି ଡରି ଏମାନେ ପାଠ ପଢ଼ିବେ ବଞ୍ଚିକି ରହିକି? ଯଦି ଆପଣ ହଷ୍ଟେଲ ଯଦି ଷ୍ଟୁଡେଣ୍ଟମାନଙ୍କୁ ମିଳୁନି ଭାବୁଛନ୍ତି, ଏଠି 4 ନମ୍ବର ହଷ୍ଟେଲ 3 ବର୍ଷ ହେଲା ବନ୍ଦ କରିକି ପକେଇଛନ୍ତି କ'ଣ ପାଇଁ 210ଟା ରୁମ୍କୁ? ଆପଣ ପ୍ରଥମେ ସେଇଠି ହଷ୍ଟେଲରେ ରିପେୟାର କରିଥାନ୍ତେ, ଆଜି ଏଇ ସମସ୍ୟା ଦେଖାଯାଇନଥାନ୍ତା। ଆପଣ ଆପଣଙ୍କ ଅପାରଗତା ଏବଂ ସରକାରର ଅପାରଗତାକୁ ଲୁଚାଇବାକୁ ଯାଇକି ଏଇ ପ୍ରହସନ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ କରିଛନ୍ତି।